ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଓଡ଼ିଶା ପାଇଁ ଗର୍ବ, ଓଡ଼ିଆ ପୁଅକୁ ମିଳିଲା ବଡ଼ ଦାୟିତ୍ୱ। ରାଜ୍ୟରେ କର୍ମଚାରୀଙ୍କର ବଢ଼ିଲା ଦରମା। ରାଜ୍ୟରେ ଦିନିକରେ 573 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଗାମୀ 4 ଦିନ ଯାଏଁ ରହିବ କାଳବୈଶାଖୀ ପ୍ରଭାବ। ତ ଚାଲନ୍ତୁ, ଏସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ନୂଆ ମୋବାଇଲ ନିୟମ। ଆଜିଠାରୁ ବଦଳୁଛି କଲ୍ସ ଓ SMS ସମ୍ପର୍କିତ ନିୟମ। ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖୁସି ଖବର। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଟ୍ରାଇ କଲିଂ ନିୟମକୁ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛି। ନୂଆ ନିୟମ ସହ ଟ୍ରାଇ ସ୍ପାମ୍ କଲ୍ ଓ SMS ଉପରେ ରୋକ ଲଗାଇବାକୁ ଏକ ଫିଲ୍ଟର ବ୍ୟବହାର କରିବ। ଟେଲିକମ୍ ଅଥରିଟି ସବୁ ଫାର୍ମଗୁଡ଼ିକୁ ନିର୍ଦ୍ଦେଶ ଦେଇଛି କି ସେମାନେ ନିଜର ଫୋନ୍ କଲ୍ ଓ ମେସେଜ୍ ସର୍ଭିସରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍ପାମ୍ ଫିଲ୍ଟର ଲଗାନ୍ତୁ। ନୂଆ ନିୟମ ଅନୁସାରେ 1 ମେରୁ ଲାଗୁ ହୋଇପାରେ। ନମ୍ବର 2, ମନ୍ କି ବାତ୍ ମୋ ପାଇଁ ପୂଜା, ଆସ୍ଥା କହିଲେ ପ୍ରଧାନମନ୍ତ୍ରୀ। ମାସିକ ରେଡ଼ିଓ କାର୍ଯ୍ୟକ୍ରମର 100ତମ ଏପିସୋଡ଼ରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେଞ୍ଚୁରୀ ମାରିଛି ମନ୍ କି ବାତ୍ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ରେଡ଼ିଓ କାର୍ଯ୍ୟକ୍ରମର 100ତମ ସଂସ୍କରଣ ପୂରଣ ହୋଇଛି। ଏହି 100ତମ ସଂସ୍କରଣରେ ଦେଶବାସୀଙ୍କୁ ମନ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100ତମ ଏପିସୋଡ଼ ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ମନ୍ କି ବାତ୍ କାର୍ଯ୍ୟକ୍ରମ ମୋ ପାଇଁ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ବିଶ୍ୱାସ, ଆସ୍ଥା, ପୂଜା ଓ ବ୍ରତ। ଏହି କାର୍ଯ୍ୟକ୍ରମ କୋଟି କୋଟି ଜନତାଙ୍କ ଭାବନା, ଦେଶବାସୀଙ୍କ ସଫଳତାର ବାର୍ତ୍ତା ମନ୍ କି ବାତ୍। ନମ୍ବର 3, ବଡ଼ ଧରଣର ଗ୍ୟାସ୍ ଲିକ୍, ଅକାଳରେ ଚାଲିଗଲା 6 ଜଣଙ୍କ ଜୀବନ। ବର୍ତ୍ତମାନ ସମୟରେ ଗ୍ୟାସ୍ ଲିକ୍ ଏକ ବଡ଼ ସମସ୍ୟା। ଅଧିକାଂଶ ସମୟରେ ସାମାନ୍ୟ ଅସାବଧାନତା କାରଣରୁ ଗ୍ୟାସ୍ ଲିକ୍ ହେବା ସହ ବହୁ ଧନ ଜୀବନ ହାନି ହୋଇଥାଏ। ତେବେ ଏହା ମଧ୍ୟରେ ଏକ ଭୟଙ୍କର ଗ୍ୟାସ୍ ଲିକ୍ ଘଟଣାରେ 6 ଜଣଙ୍କ ଜୀବନ ଚାଲିଯାଇଛି। ଏଥିସହିତ ଅନ୍ୟ 10 ଜଣ ଲୋକ ବେହୋସ ଅବସ୍ଥାରେ ରହିଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ପଞ୍ଜାବର ଲୁଧିଆନା ଅଞ୍ଚଳରେ ଏହି ଅଘଟଣ ଘଟିଛି। ଏହି ଗ୍ୟାସ୍ ଲିକ୍ ଘଟଣା ଏତେ ଭୟଙ୍କର ଥିଲା ଯେ 6 ଜଣ ଅକାଳରେ ଜୀବନ ଚାଲିଯାଇଛି। ଏଥିସହିତ 10 ଜଣ ବ୍ୟକ୍ତିଙ୍କ ହୋସ୍ ବର୍ତ୍ତମାନ ସୁଦ୍ଧା ଫେରିନଥିବା ବେଳେ ସେମାନେ ଏବେ ବେହୋସ ଅବସ୍ଥାରେ ରହିଛନ୍ତି। ତେବେ ଖବର ପାଇବା ପରେ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶହୀଦ ଆହତଙ୍କୁ ଚିକିତ୍ସା ନିମନ୍ତେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 4, ସମସ୍ତ ରାଜ୍ୟ ଅନ୍ୟ ରାଜ୍ୟର ପ୍ରତିଷ୍ଠା ଦିବସ କରିବେ ପାଳନ। କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଏବେ ଦେଶର ସମସ୍ତ ରାଜ୍ୟ ପରସ୍ପର ପ୍ରତିଷ୍ଠା ଦିବସ ପାଳନ କରିବେ। କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର ଏହି ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହା ଅନ୍ତର୍ଗତ ସମସ୍ତ ରାଜ୍ୟ ବର୍ତ୍ତମାନ କେବଳ ନିଜର ପ୍ରତିଷ୍ଠା ନୁହେଁ, ଅନ୍ୟ ରାଜ୍ୟର ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରିବେ। ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନଠାରୁ ଦେଶର ସମସ୍ତ ରାଜ୍ୟର ରାଜଭବନରେ ସମସ୍ତ ରାଜ୍ୟର ପ୍ରତିଷ୍ଠା ଦିବସ ପାଳନ କରାଯିବ। ସୋମବାର ମେ 1 ତାରିଖ ସମସ୍ତ ରାଜ୍ୟରେ ମହାରାଷ୍ଟ୍ର ଏବଂ ଗୁଜୁରାଟ ପ୍ରତିଷ୍ଠା ଦିବସ ପାଳନ କରାଯିବ। ନମ୍ବର 5, ରାଜ୍ୟରେ ଆଗାମୀ 4 ଦିନ ଯାଏଁ ରହିବ କାଳବୈଶାଖୀ ପ୍ରଭାବ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଆଗାମୀ 4 ଦିନ ଯାଏଁ କାଳବୈଶାଖୀ ପ୍ରଭାବ ରହିବ। ଆଜି ଅଧିକ ରହିବ ପ୍ରଭାବ, ବଢ଼ିବ ବର୍ଷା ପରିମାଣ। ଆଜି ଉପକୂଳ, ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଥିପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର। ଏଥିରୁ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 6, ରାଜ୍ୟରେ ଏହି କର୍ମଚାରୀଙ୍କର ବଢ଼ିଲା ଦରମା, ଆଂଶିକ ଭାବରେ ଶିକ୍ଷକ ହେବେ ଲାଭବାନ। ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜ ଏବଂ ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ସମସ୍ତଙ୍କ ଦରମା ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଭିନ୍ନ ମେଡିକାଲ କଲେଜରେ କାର୍ଯ୍ୟରତ ଟ୍ୟୁଟର, ସିନିୟର ଏବଂ ଜୁନିୟର ରେସିଡେଣ୍ଟଙ୍କ ବେତନ ବୃଦ୍ଧି କରାଇଛନ୍ତି ରାଜ୍ୟ ସରକାର। ଏହା ସହିତ କିଛିଟା ସ୍ଥାନରେ ଶିକ୍ଷକମାନଙ୍କ ଦରମା ମଧ୍ୟ ବୃଦ୍ଧି ହୋଇଛି। ସୂଚନା ଅନୁସାରେ, ରାଜ୍ୟର ବିଭିନ୍ନ ମେଡିକାଲ କଲେଜର କର୍ମଚାରୀମାନଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ଏହା ସହିତ ଦୁର୍ଗମ ଅଞ୍ଚଳରେ ପୋଷ୍ଟିଂ ପାଇଥିବା ଏହି ମେଡିକାଲ କଲେଜ ଶିକ୍ଷକମାନଙ୍କୁ ମଧ୍ୟ ସ୍ଥାନଭିତ୍ତିକ ପ୍ରୋତ୍ସାହନ ପାଇଁ ଅନୁମତି ପ୍ରଦାନ କରାଯାଇଛି। ନମ୍ବର 7, ଓଡ଼ିଶା ପାଇଁ ଗର୍ବ, ଓଡ଼ିଆ ପୁଅକୁ ମିଳିଲା ବଡ଼ ଦାୟିତ୍ୱ। ଓଡ଼ିଆ ପୁଅକୁ ମିଳିଲା ବଡ଼ ଦାୟିତ୍ୱ। ଭାବା ଆଣବିକ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ ନୂଆ ଦାୟିତ୍ୱ ମିଳିଛି। ତାଙ୍କୁ ଆଟମିକ୍ ଏନର୍ଜି ବିଭାଗ ସଚିବ ଓ ଆଟମିକ୍ ଏନର୍ଜି କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି, ଯାହାକି ଓଡ଼ିଶା ପାଇଁ ଗର୍ବର ବିଷୟ। ଆସନ୍ତା 2025 ଅକ୍ଟୋବର 10 ଯାଏଁ ତାଙ୍କର କାର୍ଯ୍ୟକାଳ ରହିବ। ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ଅଜିତଙ୍କ ନାଁ ଉପରେ ମୋହର ମାରିଛି। ଡକ୍ଟର ମହାନ୍ତି 1959ରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ବାରିପଦା ସ୍ଥିତ ଏମ୍ପିସି କଲେଜରୁ ସେ ଫିଜିକ୍ସ ଅନର୍ସରେ ଗ୍ରାଜୁଏସନ୍ କରିବା ସହ କଟକ ରେଭେନ୍ସା କଲେଜରୁ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି। ନମ୍ବର 8, OSSC ନିଯୁକ୍ତି, 2754ଟି ପଦ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପୁଣି ରାଜ୍ୟ ସରକାରଙ୍କ ତରଫରୁ ଆସିଛି ନିଯୁକ୍ତି ସୁଯୋଗ। ଓଡ଼ିଶା Subordinate Staff Selection Commission OSSC ତରଫରୁ ଅନେକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଛି। OSSC ପକ୍ଷରୁ 2754ଟି ପଦ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ମହିଳା ଷ୍ଟାଫ୍ ନର୍ସ ଭାବେ ନିଯୁକ୍ତି ଦିଆଯିବ। ଏଥିପାଇଁ ମେ ମାସ 1 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମେ ମାସ 30 ତାରିଖରେ ସମାପ୍ତ ହେବ। ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ଓଡ଼ିଶାରେ ନିଯୁକ୍ତି ମିଳିବ। ଷ୍ଟାଫ୍ ନର୍ସ ପଦ ପାଇଁ ପ୍ରାର୍ଥୀଙ୍କୁ କୌଣସି ଆବେଦନ ଫିସ୍ ଦେବାକୁ ପଡ଼ିବ ନାହିଁ। ପ୍ରାର୍ଥୀମାନେ ଓଡ଼ିଆ ଭାଷା ଜାଣିଥିବା ନିହାତି ଜରୁରୀ। ପ୍ରାର୍ଥୀ ଦ୍ୱାଦଶ ପାସ୍ ସହିତ MPHWରେ ଡିପ୍ଲୋମା କରିଥିବେ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ବେଳେ ସର୍ବାଧିକ ବୟସ 32 ବର୍ଷ ହୋଇଥିବା ଆବଶ୍ୟକ। ନମ୍ବର 9, ଲିଭିଙ୍ଗଷ୍ଟନ୍ ଓ ପ୍ରଭସିମରନଙ୍କ ଧୂଆଁଧାର ବ୍ୟାଟିଂ, ଶେଷ ବଲ୍ରେ ଚେନ୍ନାଇକୁ ହରାଇଲା ପଞ୍ଜାବ କିଙ୍ଗସ୍। ରୋମାଞ୍ଚକର ମୁକାବିଲା, କ୍ରିକେଟ ପ୍ରେମୀଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେବା ଭଳି ମ୍ୟାଚ୍। ଶେଷ ଯାଏଁ ଲଢ଼େଇ ଆଉ ସଂଘର୍ଷ କରି ଚେନ୍ନାଇ ସୁପର କିଙ୍ଗସକୁ ହରାଇଲା ପଞ୍ଜାବ କିଙ୍ଗସ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 200 ରନ୍ ସଂଗ୍ରହ କରିଥିଲା। ଜବାବରେ ଶେଷ ଯାଏଁ ଲଢ଼େଇ କରି ପଞ୍ଜାବ କିଙ୍ଗସ୍ 6 ୱିକେଟ୍ ହରାଇ 201 ରନ୍ କରିନେଇଛି। ପଞ୍ଜାବ କିଙ୍ଗସ୍ ପକ୍ଷରୁ ଦୁଇ ଓପନର ପ୍ରଭସିମରନ ସିଂ ଏବଂ ଅଧିନାୟକ ଶିଖର ଧାୱନ ଦମଦାର ଆରମ୍ଭ କରିଥିଲେ। ପ୍ରଭସିମରନ ମାତ୍ର 24 ବଲ୍ ଖେଳି ଚାରୋଟି ଚୌକା ଓ ଦୁଇଟି ଛକା ସହାୟତାରେ 42 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ଶିଖର ଧାୱନ 15 ବଲ୍ରୁ ଚାରୋଟି ଚୌକା ଓ ଗୋଟିଏ ଛକା ସହାୟତାରେ 28 ରନ୍ କରି ଆଉଟ୍ ହୋଇଥିଲେ। ନମ୍ବର 10, ରାଜ୍ୟରେ ଦିନକରେ 573 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଏବେ ଦୈନିକ ସଂକ୍ରମଣ 500 ଉପରେ ଜାରି ରହିଛି। ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ୁଛି। ତେବେ ରାଜ୍ୟର ଛଅଟି ଜିଲ୍ଲାରେ କରୋନା ସଂକ୍ରମଣ 10%ରୁ ଅଧିକ ରହିଛି। ଏପରିକି ବୌଦ୍ଧ ଜିଲ୍ଲାରେ ସଂକ୍ରମଣ ହାର 22%ରୁ ଅଧିକ ରହିଛି। ଚଳିତ ମାସ 21 ତାରିଖରୁ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ବୌଦ୍ଧ ବାଦ ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ସଂକ୍ରମଣ ହାର 10%ରୁ ଅଧିକ ରହିଛି। ସାତଟି ଜିଲ୍ଲାରେ ସଂକ୍ରମଣ ହାର 5%ରୁ ଅଧିକ ଥିବାବେଳେ 17ଟି ଜିଲ୍ଲାରେ ଏହା 5%ରୁ କମ୍ ରହିଛି। ରାଜ୍ୟରେ ଗତ 24 ଘଣ୍ଟାରେ 573 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 3869କୁ ବୃଦ୍ଧି ପାଇଛି।